ବନ୍ଧୁଗଣ, ଆପଣମାନେ ଜାଣିକିରି ଖୁସି ହେବେ ଯେ ଆସନ୍ତା 10/3/2024, ମାନେ ଆସନ୍ତାକାଲି ରବିବାର ଦିନଠାରୁ 6 ଦିନ ବ୍ୟାପୀ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର 4ଟି ଖେଳ ପଡ଼ିଆରେ ବଲାଙ୍ଗୀର ପାଟନା କପ୍ 2024, ଯାହାକି ରାଜେନ୍ଦ୍ର ନାରାୟଣ ସିଂହଦେଓ ମେମୋରିଆଲ କମିଟି ତରଫରୁ ଆୟୋଜିତ ହେଉଛି। ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର 4ଟି ଜାଗା ହେଲା, ଯଥା ଆପଣଙ୍କର ଦେଓଗାଁ ବ୍ଲକର ଜରାସିଂହା ହାଇସ୍କୁଲ ଖେଳ ପଡ଼ିଆରେ ଗୋଟେ ପୁଲ୍ ମ୍ୟାଚ୍ ହେବ ଏବଂ ଦ୍ୱିତୀୟ ପୁଲ୍ ମ୍ୟାଚ୍ ହେବ ପିଆର ହାଇସ୍କୁଲ ଖେଳ ପଡ଼ିଆଠାରେ, ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆ ବଲାଙ୍ଗୀର ସହରରେ। ତୃତୀୟ ପୁଲ୍ର ବଲାଙ୍ଗୀର ସଦର ବ୍ଲକ ଭୁତିଆରବାହାଲର ହାଇସ୍କୁଲ ପଡ଼ିଆଠାରେ ଏବଂ ଚତୁର୍ଥ ପୁଲ୍ର ମ୍ୟାଚ୍ ହେବ ବଲାଙ୍ଗୀର ସଦର ବ୍ଲକ ହଡ୍ଡାଟାଲ ହାଇସ୍କୁଲ ପଡ଼ିଆଠାରେ। ଆମର ଟୋଟାଲ 73ଟି ଟିମ୍ ଅଂଶଗ୍ରହଣ କରୁଛନ୍। ପ୍ରତ୍ୟେକ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଗୋଟେ ଗୋଟେ ଟିମ୍, ବଲାଙ୍ଗୀର ବ୍ଲକର 25ଟା ପଞ୍ଚାୟତରୁ 25ଟା ଟିମ୍, ଦେଓଗାଁ ବ୍ଲକର 26ଟା ପଞ୍ଚାୟତରୁ 26ଟା ଟିମ୍, ବଲାଙ୍ଗୀର ସହରର 21ଟା ୱାର୍ଡ଼ରୁ 21ଟା ଟିମ୍ ଏବଂ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଗୋଟେ ଗୋଟେ ଟିମ୍ ଇନ ଅଂଶଗ୍ରହଣ କରୁଛନ୍। ଏନ୍ତାକରି ମୋଟ 73ଟି ଟିମ୍ ଅଂଶଗ୍ରହଣ କରବାର୍କେ ଯାଉଛନ୍। ଜରାସିଂହା ଖେଳ ପଡ଼ିଆରେ 16ଟା ଟିମ୍ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବା। ପିଆର ହାଇସ୍କୁଲ ଖେଳ ପଡ଼ିଆରେ 23ଟା ଟିମ୍ର ପ୍ରତିଦ୍ୱନ୍ଦିତା ହେବା। ଭୁତିଆରବାହାଲ ଖେଳ ପଡ଼ିଆରେ 19ଟି ଟିମ୍ ଆଉ ହଡ୍ଡାଟାଲ ଖେଳ ପଡ଼ିଆର 16ଟା ଟିମ୍ର ପ୍ରତିଦ୍ୱନ୍ଦିତା ହେବା। ଏ ଚାରିଟି ମାନେ ବିଜୟୀ ହେବେ ଏବଂ ଉପବିଜେତା ହେବେ, ସେମାନଙ୍କର ଲାଗି ଜୋନ୍ ସ୍ତରରେ ପୁରସ୍କାରର ବ୍ୟବସ୍ଥା କରାଯାଇଛି। ତାର ବାଦ ଚାରିଟା ଟିମ୍ ଯେନ୍ ଜିତିକିରି ଆସିବେ ଚାରି ଜୋନ୍ରୁ, ସେମାନଙ୍କର ଭିତରେ ଦୁଇଟା ସେମିଫାଇନାଲ ଆଉ ଫାଇନାଲ ଖେଳ ଅନୁଷ୍ଠିତ ହେବା, ଯେନ୍ଟାକି ଆମେ ବାସୀଙ୍କର ଲାଗି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିଭାମାନଙ୍କୁ ଆଗକେ ଆନବାର ଲାଗି ଗୋଟେ ଆମେ ଚିନ୍ତା ରଖିଥିଲୁ। ଆଗାମୀ ଏଇଟା ତ ପ୍ରଥମ ବର୍ଷ, ଆଗାମୀ ଦିନରେ ଏଇଟା ଆପଣମାନଙ୍କର ସହଯୋଗରେ, ବଲାଙ୍ଗୀରବାସୀଙ୍କର ସହଯୋଗରେ ଏଟାକେ ଟିକେ ବ୍ୟାପକ ରୂପରେ କର୍ମା ଆଉ ଟିକେ ଭଲ ରୂପରେ କର୍ମା, ଏଇଟା ଆଶା ଆଉ ବିଶ୍ୱାସ। ଆମର RN Singhdeo memorial Balangir Patna cup ଆସନ୍ତାକାଲି ମାନେ 10/3/2024ରୁ ଆରମ୍ଭ ହେଇକରି 16/3/2024 ପର୍ଯ୍ୟନ୍ତ ହେବା। ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର 4ଟି ଖେଳ ପଡ଼ିଆରେ ଅନୁଷ୍ଠିତ ହେବା। ଜରାସିଂହା, ଭୁତିଆରବାହାଲ, ହଡ୍ଡାଟାଲ ଏବଂ ବଲାଙ୍ଗୀର ସହରର ପିଆର ହାଇସ୍କୁଲ ଖେଳ ପଡ଼ିଆରେ 16 ତାରିଖ ସେମିଫାଇନାଲ, ଦୁଇଟା ସେମିଫାଇନାଲ ଆଉ ଫାଇନାଲ ଖେଳ ଅନୁଷ୍ଠିତ ହେବା। ତାପରେ ପରେ ସନ୍ଧ୍ୟାରେ ଗୋଟେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି କମିଟି ତରଫରୁ। ଆଉ ସେ କାର୍ଯ୍ୟକ୍ରମରେ ଆମେ ଯୋଗାଯୋଗ କରିଛୁ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ଆମର ଅସୀମା ପଣ୍ଡା ମହୋଦୟାଙ୍କୁ, ସେ ଆସିକିରି ଯୋଗଦାନ କରିକିରି ମନୋରଞ୍ଜନ କରବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
କେତୋଟି ଟିମ୍ ଭାଗ ନେଉଛନ୍ତି, କେନ୍ତା?
73ଟି ଟିମ୍ ଭାଗ ନେଉଛନ୍ତି। ଜରାସିଂହା ଖେଳ ପଡ଼ିଆରେ 16ଟି ଟିମ୍, ଭୁତିଆରବାହାଲ ଖେଳ ପଡ଼ିଆରେ 19ଟି ଟିମ୍, ହଡ୍ଡାଟାଲ ଖେଳ ପଡ଼ିଆରେ 16ଟି ଟିମ୍ ଏବଂ ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ 23ଟି ଟିମ୍ ଅଂଶଗ୍ରହଣ।
ଉଦ୍ଦେଶ୍ୟ କ'ଣ ରହିଛି?